କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନ ସମାନ ଭାବରେ ରହିଥାଏ। ଗୋଟେ ମାଛର ମନ କଥାକୁ ଅନ୍ୟ ମାଛଟି ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି। ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ବୁଝିପାରିବ। ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ ଦେଖାଯିବ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ, ତା ସହିତ ଛିଡ଼ା ହେବା ଠାରୁ ଏକୁଟିଆ ଛିଡ଼ା ହେବା ବହୁତ ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ ଅଟେ। ଯେମିତି ଗୋଟିଏ ଛୋଟିଆ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ସେହିପରି ସନ୍ଦେହର ଛୋଟିଆ ପୋକ ଯେତେବେଳେ ସମ୍ପର୍କରେ ପଶେ, ସେତେବେଳେ ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ଯେବେ କିଏ ବ୍ୟସ୍ତ ହୋଇ ଯଦି ତା ସମସ୍ୟାକୁ ତମକୁ ଜଣାଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ବି ଭାଙ୍ଗିବ ନାହିଁ। ମନୁଷ୍ୟ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ବନ୍ଧ ବଦଳେଇଥାଏ, ତଥାପି ଦୁଃଖୀ ରହିଥାଏ, କାରଣ ସେ ନିଜ ସ୍ୱଭାବ ବଦଳେଇ ନଥାଏ। ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ଭଗବାନଙ୍କ ଅଦାଲତରେ ଓକିଲ ଦରକାର ନାହିଁ। ନୀରବ ରୁହନ୍ତୁ, କର୍ମ କରିଚାଲନ୍ତୁ, ସମସ୍ତଙ୍କର ହିସାବ ଚାଲିଛି। ଠିକ୍ କହିଲି ନା? ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।